ନମସ୍କାର, ଜୟ ଜଗନ୍ନାଥ। ମନୋଜ ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଯାତ୍ରା ତରଙ୍ଗ ଲୁଣିସାହି।
ମୋବାଇଲଟା ହେଇଗଲାନି,
ଓଡ଼ିଶାର ଅଗଣିତ ଦର୍ଶକ ଆଜି ପୂର୍ଣ୍ଣିମା ଅବସରରେ, କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ଆଉ ଛୋଟ ଭଉଣୀ, ଛୋଟ ଛୋଟ ଭଉଣୀମାନଙ୍କୁ, ଭାଇମାନଙ୍କୁ ମୋର ଆଶୀର୍ବାଦ। ତ ଆଜି ପ୍ରୋଗ୍ରାମ ଚାଲିଛି, କାଲି ପ୍ରୋଗ୍ରାମ ଚାଲିଥିଲା ବାଣପୁର ଭଗବତୀଙ୍କ ନିକଟସ୍ଥ ମୁକ୍ତାଦେବପୁର ପାଖ ବେଲଡ଼ି ନିକଟସ୍ଥ।
ମୋବାଇଲଟା କ'ଣ ନେଲି?
ଆଉ ଆଜି ତ ଆମେ ଆସିଛୁ ଗଞ୍ଜାମ। ଏଇଟା କେଉଁ ଗାଁଟି ଏଇଟା ଭାଇ? ଆଜି ଗଞ୍ଜାମ ଗୁଜୁରାପଦରେ ଆଜି ଚାଲିଛି ଦିନ ବେଳେ। ଦେଖନ୍ତୁ, ଆଜି ଯେହେତୁ ପ୍ରଭୁଙ୍କଟି ଗ୍ରହଣ ଲାଗିଛନ୍ତି, ଆଉ ଗ୍ରହଣ ଟାଇମ୍ରେ ବି କଳାକାରମାନେ ଆମର ଲୁଣିସାହି ଯାତ୍ରା ତରଫ କଳାକାରମାନେ ଅଭିନୟ କରୁଛନ୍ତି। ତ ଆପଣ କହିସାରିଲେ ଆଜି ଗ୍ରହଣ ଲାଗିଛି। ଗ୍ରହଣ ପ୍ରଭୁଙ୍କଟି ଯେହେତୁ ଲାଗିଛି, ତଥାପି ପ୍ରଭୁଙ୍କର ନାମଗାନ ଆମେ କରୁଛୁ। ଆଜି ଦିନ ବେଳେ ପ୍ରୋଗ୍ରାମ, ଦିନ 10ଟାରୁ ଆସିକି ଆମେ ଏଠି ପହଞ୍ଚି 11ଟାରେ ପ୍ରୋଗ୍ରାମ ଆରମ୍ଭ କଲୁ। ଆମର ଆଜି ବାଳିବଧ ନାଟକ ଥିଲା, ତଥାପି ଦର୍ଶକମାନଙ୍କର ଭଲ ପାଇବାରେ ବାଳିବଧ କଳାକାରମାନେ ଆମର ସିଲୁ ଭାଇ, ବାବୁ ଭାଇ ସମସ୍ତେ ପେଣ୍ଟିଂ ହେଇଥିଲେ। ତଥାପି ଦର୍ଶକମାନଙ୍କର ଭଲ ପାଇବା ସ୍ନେହ ଆଗ୍ରହ ନାହିଁ ଯେ ଲବକୁଶ କରନ୍ତୁ, ତଥାପି ଲବକୁଶ ନାଟକ ଆମେ ଆରମ୍ଭ କଲୁ। ଦର୍ଶକମାନେ ପ୍ରବଳ ତ ମୁଁ ନିଶ୍ଚୟ ଦେଖିବି ଆପଣମାନଙ୍କୁ ଦର୍ଶକମାନଙ୍କୁ। ଆଉ ଲବକୁଶ ନାଟକ 4-5ଟି ସିନ୍ ଆମର ସରିଗଲାଣି, ଧୋବା ଧୋବଣୀ ସିନ୍ ଚାଲିଛି। ଓଡ଼ିଶାର ଅଗଣିତ ଦର୍ଶକମାନେ ଏମିତି ଭଲ ପାଇବା ଦିଅନ୍ତୁ। ଆମର ଲୁଣି ମାହୋଲ ଆଉ ପ୍ରତ୍ୟେକ ଗ୍ରାମର ମାହୋଲ, ସେ ପ୍ରଭୁଙ୍କର ଦୃଶ୍ୟ ନିଶ୍ଚୟ ଦେଖିବାକୁ ପାଇବେ ମନୋଜ ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଯାତ୍ରା ତରଙ୍ଗ ଲୁଣିସାହିରେ। ମୁଁ ଦେଖାଉଛି। ଆଉ ଏପଟେ ଭାଇମାନେ ବସିଛନ୍ତି, ସିଲୁ ଭାଇ, ସୁକୁଡ଼ା ଭାଇ, ସମସ୍ତ ଭାଇମାନେ ଅଛନ୍ତି। ଏପଟେ ସୁକୁଡ଼ା ଭାଇ ଦେଖନ୍ତୁ, ସୁକୁଡ଼ା ଭାଇ ଧୋବଣୀ ଅଭିନୟ କରୁଛନ୍ତି, ଧୋବଣୀରେ ବର୍ତ୍ତମାନ ବାହାରେ। ସୁକୁଡ଼ା ଭାଇ, ଆମର କ'ଣ କହିବ ଚ୍ୟାନେଲ୍ ମାଧ୍ୟମରେ?
ମୋର ତ ଗଣିତ ଦର୍ଶକଙ୍କୁ ପ୍ରଥମେ ନମସ୍କାର। ଆଜି ତ ମାହୋଲ ବି ଦେଖେଇ ଦେଉଥିବେ ଆମର କେମିତି ଚାଲିଛି ମନ ଭାଇ। ଆଉ ଆଜି ଫୁଲ୍ ବୋବାଲ ବି ଲାଗୁଛି, ଦର୍ଶକମାନେ ବି ପ୍ରବଳ ଅଛନ୍ତି। ଆଉ ଏତିକି କହି ମନ ଭାଇ ଚ୍ୟାନେଲ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ବାବା ଗଣେଶ।
ଲାଇକ୍। ତ ଏପଟେ ସିଲୁ ଭାଇ ଅଛନ୍ତି। ଆମର ଦିନବେଳ ପ୍ରୋଗ୍ରାମ ଯେହେତୁ ଆଉ ଚାଲିଛି, ଦର୍ଶକମାନଙ୍କର ଭିଡ଼ ଚାଲିଛି। ସିଲୁ ଭାଇକି ପଚାରିବା, ସେ କିଛି ପଦ ଅଧେ କହିବେ ଚ୍ୟାନେଲ୍ ମାଧ୍ୟମରେ।
ହାଏ ଫ୍ରେଣ୍ଡସ୍, ତ ଦର୍ଶକ ବନ୍ଧୁ, ଆମର ତ କାଲି ପ୍ରୋଗ୍ରାମ ଚାଲିଥିଲା ବାଣପୁର ନିକଟସ୍ଥ ଆମର ମା ଭଗବତୀଙ୍କ ପାଦପଦ୍ମରେ ଆମର ଚାଲିଥିଲା ନାଟକ, ବାଳିବଧ ନାଟକ। ଆଉ ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଗଞ୍ଜାମ ଜିଲ୍ଲାରେ। ସେଠି ଆମର ବାଳିବଧ ନାଟକ ଚାଲିଥିଲା, ଯାହାକି ଆମକୁ ମଧ୍ୟ ପେଣ୍ଟିଂ ଦେଇଥିଲେ। ଏବେ ନିଶ୍ଚୟ ଦେଖିପାରୁଥିବେ, ମୁଁ ଏବେ ପେଣ୍ଟିଂରେ ଅଛି, ଯାହାକି ଲବକୁଶ ବି ମୁଁ ତିଆରି ହେଇକି ଅଛି। ଆଉ ୟା ପରେ ଆମର ଲବକୁଶ ନାଟକ ବି ପରିବେଷଣ ହେବ, ଯାହାକି ଦର୍ଶକମାନେ ଆପଣ କହିବା ସତ୍ତ୍ୱେ। ଆଉ ଅଧିକ କଥା କହିବି, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଜୟ ବାବା ଗଡ଼ିକେଶ୍ୱର, ଜୟ ମା ତାରିଣୀ।
ତ ଏପଟେ ତ ଆଜି ଆପଣମାନେ ଜାଣିଛନ୍ତି ଅନ୍ନ କେହି ବି ଛୁଇଁବେନି। ଆଉ ଆଜି ଆମକୁ ଉପମା କରିକି ଦେଇଛନ୍ତି, ଉପମା ଖାଇକି ବର୍ତ୍ତମାନ ପ୍ରୋଗ୍ରାମ ଚାଲିଛି। ଭାଇମାନେ ଆମର ଏଠି ଆସିକି ଗାଧୁଆ ପାଧୁଆ ହେଲା, ଉପମା ଖାଇକି ପୁରା ରେଡ଼ି। ନାଟକ ଜାରି ରହିଛି। ସମସ୍ତ କଳାକାରମାନେ ଦେଖନ୍ତୁ। ଆଉ ଦର୍ଶକମାନଙ୍କର ତ ଭିଡ଼ ନିଶ୍ଚୟ ମୁଁ ଦେଖାଇଦେବି ଆପଣଙ୍କୁ, ପ୍ରବଳ ମାତ୍ରାରେ ଦର୍ଶକମାନଙ୍କର ଭିଡ଼। ଦେଖନ୍ତୁ କେତେ ଦର୍ଶକ।
ଆଉ ଆଗ ଉପରକୁ ଆରେ ମା, ଉପରେ ତ ପାଲ ଭିଡ଼ା ହେଇଛି।
ଦେଖନ୍ତୁ, ଏପଟେ ବି ରୋଷେଇ କାର୍ଯ୍ୟ ଚାଲିଛି।
ଆରେ ମା,
ଏପଟେ ରୋଷେଇ ବର୍ଷା ଆଉ ବାପି ଭାଇ ଖାଦ୍ୟ ଚଲେଇଛନ୍ତି, ଉପମା ଡାଲମା। ଏପଟେ ବି ଭିଡ଼ ଲାଗିଛି।
ନାଇଁ ନାଇଁ ନାଇଁ, ତୁ ଆଖିରେ କଣ ଗଲେ ଗଲେ ଆସିଲା ହଁ, ଆଉ ହଲେ ନାଇଁ, ଆଉ କୁଆଡେ ଆଇଛୁ? ହଁ, କିଏ ଲୋ? ହଁ, ବର ନା ଓସ୍ତ? ଏଇ ଦେଖ, ଏଇଠି ବରଗଛ ଦେଖ, ଏଇଠି ବରଗଛ। ହଁ, ଆଉ କୋଉ ବରଗଛ? ହଁ, ମାନେ ହଁ।
ଆଉ ସେ ବିଷୟରେ ଟିକେ ଦର୍ଶକମାନଙ୍କୁ କହିଲେ ଭଲ ଲାଗିବ।
ବାବା ଗଡ଼ିକେଶ୍ୱରଙ୍କ ପ୍ରଣାମ। ଅଗଣିତ ଦର୍ଶକ ବନ୍ଧୁ, ନମସ୍କାର। ମୋତେ ଭଲ ପାଇବା ଦେଇଥିବା ଛୋଟ ଭାଇ ଭଉଣୀକୁ ମୋର ଭଲ ପାଇବା। କ'ଣ କହିବି ଆଜିର?
ପରାଗ ଲାଗିଛି, ମୁଁ କହିଲି ପରାଗ ଲାଗିଛି ଆଜି।
ପରାଗ ଲାଗିଛି, ସେଥିପାଇଁ ଆମେ ସବୁ ପିଲା ଉପବାସ ଅଛୁ। ଆଉ ଆଗ୍ରହ ବି ବହୁତ ଅଛି, ଦର୍ଶକ ବି ବହୁତ ଅଛନ୍ତି, ଖୁସି ଲାଗୁଛି। ଏତିକି କହିକି ବକ୍ତବ୍ୟ ଶେଷ କରୁଛି। ଚ୍ୟାନେଲକୁ ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ, ସବସ୍କ୍ରାଇବ୍ ମଧ୍ୟ କରିବ।
ତ ଆଜି ମୁଁ ଆପଣଙ୍କୁ କହିସାରିଲିଣି, ଆଜି ପରାଗ ଯେହେତୁ ସମସ୍ତେ ହାଣ୍ଡି ଛାଡ଼, ଲେକିନ୍ ଆମେ ଆଜି ଉପମା ଆଉ ଏଠି ଡାଲମା ହେଇଥିଲା, ମଟର।
ମଟର ଖାଇକି ସମସ୍ତେ ପ୍ରୋଗ୍ରାମ କରୁଛୁ। ଆଉ ବାପି ଭାଇଙ୍କର ସିନ୍ ବର୍ତ୍ତମାନ ଚାଲିଛି। ବାପି ଭାଇଙ୍କୁ କିଛି ପଚାରିବା, ସେ କିଛି ପଦ ଅଧେ ଆମ ଚ୍ୟାନେଲ ମାଧ୍ୟମରେ କହିବେ ଦର୍ଶକମାନଙ୍କୁ। ଓଡ଼ିଶାର ଅଗଣିତ ଦର୍ଶକ ଚ୍ୟାନେଲ ଯେହେତୁ ଦେଖୁଛନ୍ତି, କିଛି ପଦ ଅଧେ ତାଙ୍କଠୁ ଶୁଣିବେ।
ଜୟ ଗଣେଶ ବାବା, ଜୟ ମା ଭଗବତୀ, ଜୟ ମା ଭଗବତୀ। ଆଜି ବର୍ତ୍ତମାନ ନାଟକ କରୁଛୁ ଗଞ୍ଜାମ ଜିଲ୍ଲା, ଗଞ୍ଜାମ ଡିଷ୍ଟ୍ରିକ୍ଟ ନାଟକ ପ୍ରୋଗ୍ରାମ କରୁଛୁ। ବର୍ତ୍ତମାନ ବାଲିବଧ ନାଟକ କରିବାକୁ ବର୍ତ୍ତମାନ ଆସିଥିଲୁ। ବାଲିବଧ ନାଟକ କରିବା ପାଇଁ ବର୍ତ୍ତମାନ ପ୍ରସ୍ତୁତ ହେଇ ସାରିଥିଲୁ। ଶେଷ ମୁହୂର୍ତ୍ତରେ ବାବୁ ନାଟକ କରିବା ପାଇଁ କହିଲେ। ତାଙ୍କ ଅନୁରୋଧ କ୍ରମେ ପୁଣି ଆମେ ରାମ ଲକ୍ଷ୍ମଣ ଦୁଇ ଭାଇ ଯାକ ପେଣ୍ଡିଂ ହେଇକି ପୁଣି 15 ମିନିଟ୍ ଟାଇମ୍ ଭିତରେ ନାଟକ ଆମେ ପରିବେଷଣ କରୁଛୁ ବର୍ତ୍ତମାନ। ଆଜି ଯାତ୍ରାରେ ବହୁତ ଲୋକ, ବହୁତ ଦର୍ଶକ ପରିପୂର୍ଣ୍ଣ ପଡ଼ିଆରେ। ବର୍ତ୍ତମାନ ସମସ୍ତଙ୍କ ମନରେ ଆନନ୍ଦ ଲହରୀ ଖେଳି ଯାଉଛି। ବର୍ତ୍ତମାନ ନାଟକ ଦେଖୁଛନ୍ତି, ସେମାନେ କହୁଛନ୍ତି ନାଟକ ନାହିଁ ଭାଇ, ନାଟକ ଯାହା ଭଲ ନାଟକ ଭଲ ହେଉଛି। ଏହିପରି ସେମାନଙ୍କ ଦର୍ଶକର ଆଶୀର୍ବାଦ ଆମ ପାଖରେ ଥିଲେ ଆମେ ନିଶ୍ଚୟ ନାଟକ ଆଗକୁ ଆଗକୁ ଭଲ କରିବୁ। ମୁଁ ଚାହୁଁଛି ଯେ ଏମିତି ଦର୍ଶକ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ନାଟକ। ଆମର ବି ବହୁତ, ଆମେ ବି ନାଟକ ଭଲ କରିବା ପାଇଁ ଚେଷ୍ଟା କରିବୁ ନିଶ୍ଚୟ। ଇଏ ହେଉଛି ଆମ ଗରିବ ଅନୁଷ୍ଠାନ, ଇଏ ହେଉଛି ମନୋଜ ଭାଇଙ୍କ ଚ୍ୟାନେଲ, ୟୁଟ୍ୟୁବ୍ ଚ୍ୟାନେଲ। ସଦା ସର୍ବଦା ଆପଣମାନଙ୍କ ପାଖକୁ ଭଲ ଭଲ ଭିଡ଼ିଓ ନେଇକି ଆସୁଛନ୍ତି ଆପଣଙ୍କର ପ୍ରିୟ ମନୋଜ ଭାଇ। ତାଙ୍କ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବେ। ନିଶ୍ଚୟ ଆପଣମାନଙ୍କ ପାଖକୁ ଭଲ ଭଲ ଭିଡ଼ିଓ ନେଇକି ଆସିବେ। ଜୟ ବଳକେଶ୍ୱର, ଜୟ ମା ଭଗବତୀ, ଜୟ।
ତ ଯିଏକି ଆମର ଯାତ୍ରା ତରଙ୍ଗ ପରିବାରର ଶ୍ରେଷ୍ଠ ବଡ଼ ଭାଇ ବୋଲି ସମସ୍ତ କଳାକାରମାନେ ମାନୁଛନ୍ତି, ସମସ୍ତଙ୍କର ଦାୟିତ୍ୱ ତୁଲେଇ କିଛି କିଛି କାମ କରିପାରୁଛନ୍ତି, ଏତିକି ଗର୍ବିତ ଆମ କଳାକାରମାନଙ୍କ ପାଇଁ। ସମସ୍ତଙ୍କୁ ବୁଝାସୁଝା ଦାୟିତ୍ୱ ଟୋଟାଲ ରାଇଟ୍ସ ନେଇପାରୁଛନ୍ତି ସେ ବାପି ଭାଇ। ଓଡ଼ିଶାର ଅଗଣିତ ଦର୍ଶକଙ୍କୁ କିଛି ପଦ ଅଧେ କହିଲେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଯାତ୍ରା ତରଙ୍ଗ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ନିଶ୍ଚୟ ଆପଣମାନେ ଶୁଣିବେ। ଏଇ ଭଲ ପାଇବା ଦିଅନ୍ତୁ ଅଗଣିତ ଦର୍ଶକମାନେ। ଏହିପରି କଳା ଅଭିନୟ ଆମେ କରିଥିବୁ ଆଗକୁ, ଆଉ ଦର୍ଶକମାନଙ୍କର ମନ କିଣି ପାରୁଥିବୁ। ଦର୍ଶକମାନଙ୍କର ଭଲ ପାଇବା, ସ୍ନେହ, ଆଗ୍ରହରେ ନିଶ୍ଚୟ ଆମେ ଆଗକୁ ଯିବୁ। ସେ ଗୁରୁଙ୍କର ଆଶୀର୍ବାଦ, ଗଡ଼ିକେଶ୍ୱରଙ୍କର ଆଶୀର୍ବାଦ ନିହାତି ଦରକାର। ତାଙ୍କର ଆଶୀର୍ବାଦ ନଥିଲେ ତ କିଛି ହେବନି। ତଥାପି ଜାରି ରଖିଛୁ ଆମେ। ଗୋଟେ ଭାଇମାନେ ଆମର ଅଛନ୍ତି, ଦେଖନ୍ତୁ। ଆଉ ଏ ଗ୍ରାମର ଭାଇମାନେ, ନାଟକ ତ ଜାରି ରହିଛି। ଦର୍ଶକ ବହୁତ ପ୍ରବଳ ମାତ୍ରାରେ ଦର୍ଶକ ଅଛନ୍ତି। ନିଶ୍ଚୟ ଆପଣମାନେ ଭଲ ପାଇବା ଦେବେ, ଆଉ ସେ ଭଲ ପାଇବାରେ ଆମେ ଆଗକୁ ଯିବୁ। ଗାଁ ନାଁଟା କ'ଣ ଟିକେ କହିଲ? ଆଉ ଯେଉଁ ନାଟକ ଚାଲିଛି, ଦର୍ଶକମାନଙ୍କର କେତେ ଆଗ୍ରହ, କ'ଣ ଭଲ ପାଇବା ଅଛି? Thank you ଭାଇ, ବହୁତ ବଢ଼ିଆ କଥା କହିଲେ, ବହୁତ ବଢ଼ିଆ ଲାଗିଲା। ନିଶ୍ଚୟ ଓଡ଼ିଶାର ଦର୍ଶକ ଆମ ଚ୍ୟାନେଲ୍ ଦେଖିବେ, ଲାଇକ୍, ସେୟାର, କମେଣ୍ଟ କରିବେ, ଆଉ ସେ ଭଲ ପାଇବା ଦେବେ। ଜୟ ଜଗନ୍ନାଥ, ଜୟ ବାବା।